କଂ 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 କାଳ ରୂପାଂ କମନୀୟ ସ୍ୱରୂପାଂ କାମିନୀ କାଳମୂର୍ତ୍ତି ଖଂ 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 ଖର୍ବ ଖର୍ବାଂ ଖମ ଖମ ବଚନା ଖର୍ବଂ ନୀଳୋତ୍ପଳାଭ୍ୟାଂ ଗଂ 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 ଗର୍ବ ଖର୍ବାଂ ଗଜରିପୁଗମନା ଗାନ୍ଧାର ରାଗ ପ୍ରିୟା ଘଂ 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 ଘୋର ରୂପାଂ ଘଟ ଘଟିତ ରୂପା ପାତୁ ମାଂ ଦେବୀ ଦୁର୍ଗା। ମୁଁ ପ୍ରଭାକର ତ୍ରିପାଠୀ ଆଉ ମୋ ସିନିୟର ଆମର ସୁକାନ୍ତ କୁମାର ଆଚାର୍ଯ୍ୟ, ଆମେ ଦୁଇ ଜଣ ଦୀର୍ଘ 10 ବର୍ଷ ହେଲାଣି ଏଠି ପୂଜା କରି ଆସୁଛୁ। ଏ ଅନୁଷ୍ଠାନ ବହୁତ ଶାନ୍ତି ଶୃଙ୍ଖଳାର ଅନୁଷ୍ଠାନ। ଯଦି ବା ଆମେ ଅତି ଉଚ୍ଚ କୋଟିର ନହେଲେ ବି ଆମକୁ ପୂଜା କରିବାକୁ ବହୁତ ଶାନ୍ତି ଲାଗେ। ଆଉ ଏ କର୍ମକର୍ତ୍ତାମାନଙ୍କର ବହୁତ ସହଯୋଗ ଅଛି। ଯଥା ସମୟରେ ଯଥାବିଧି ଯେତିକି ଆମର ଆବଶ୍ୟକ ପୂଜା ସାମଗ୍ରୀ ସବୁ ଯୋଗାଇ ଦେଉଛନ୍ତି। ପୂଜାଟି ସୁରୁଖୁରୁରେ ଚାଲିଛି। ଖୁବ୍ ଶାନ୍ତି ଶୃଙ୍ଖଳାରେ ମା କନକ ଦୁର୍ଗାଙ୍କର ଏ ପୂଜାଟି ଆମେ କରୁଅଛୁ।
ମୋ ନାଁ ହେଲା ଗଗନ ବିହାରୀ ମହାପାତ୍ର। ମୋତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଗଗନ ନନା ବୋଲି। ବର୍ତ୍ତମାନ ମାଆଙ୍କର ଆମର ହେଇଗଲା 99 ବର୍ଷ। 2026 ବର୍ଷରେ ଆମ ମାଆଙ୍କର 100 ବର୍ଷ ପୂର୍ତ୍ତି ପାଳନ କରାଯିବ। ଅନୁଷ୍ଠାନ ନାଁ ହେଲା ମା କନକ ଦୁର୍ଗା ବାଲିଶୁକୁରୀ। ମେମ୍ବର ଆମର ଅଛନ୍ତି ମାନେ ପ୍ରାୟ 55ରୁ 60 ମେମ୍ବର ଅଛନ୍ତି। କିନ୍ତୁ ଆମ ଛୋଟିଆ ଗାଁଟି ହେଲେ ମଧ୍ୟ ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଆମର ବଡ଼ ମାନେ ପ୍ରସେସନ୍ ହୁଏ, ଭଲ ହୁଏ। ଆମର ଏଠି ଭାଇଚାରା ସମ୍ପର୍କ ବହୁତ ଭଲ। ଏଠି କାହା ଭିତରେ କୌଣସି ଗଣ୍ଡଗୋଳର ସୂତ୍ରପାତ ନାହିଁ। ନାଇଁ, ଏ ବର୍ଷ ନୀତିକାନ୍ତି ଚେଞ୍ଜ ହେଇଛି। ଆମର ଯେଉଁ ପୁରୋହିତ ନନା ଆମ ଦୁଇ ଜଣ ଅଛନ୍ତି, ତାଙ୍କ କଥା ନ କହିବା ଭଲ। ଯଦି ଆମେ ଟାଇମ୍ ଦେଇଥିବୁ ଆଜ୍ଞା 6ଟା ବେଳେ ପୂଜା ହେବ, ସେ ଆଜ୍ଞା ଆସି 5ଟା ବେଳେ ପହଞ୍ଚି ଯାଉଛନ୍ତି। ଆଉ ଦୁଇ ଜଣ ମଣ୍ଟୁ ନନା, ପ୍ରଭାତ ନନା, ସେ ଯେଉଁ ପ୍ରକାର ପୂଜା କରୁଛନ୍ତି, ଅଞ୍ଚଳବାସୀ ବି ଜାଣୁଛନ୍ତି ଯେ ବାଲିଶୁକୁରୀ ମା କନକ ଦୁର୍ଗା ପାଖରେ କିଭଳିଆ ପୂଜା କରାଯାଉଛି।
ଏଠି ମୋର ହେଇଗଲା 15 ବର୍ଷ। 15 ବର୍ଷ ଭିତରେ ମୁଁ ଏ ଗ୍ରାମବାସୀଙ୍କ ପାଖରୁ ଯେଉଁ ସ୍ନେହ, ଶ୍ରଦ୍ଧା, ମମତା ପାଉଛି ବା ଏ ମାଆଙ୍କର ଆଶୀର୍ବାଦରୁ ଯେଉଁ ପ୍ରକାର ପୂଜା ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ ଆଉ ମାଆଙ୍କ ଆଶୀର୍ବାଦରୁ ଆମେ ବହୁତ ଉଚ୍ଚ କୋଟିର ପୂଜା ଚାଲିଛି। ଆଉ ଏଠି ବହୁତ ଶାନ୍ତି ଶୃଙ୍ଖଳା ବି ଅଛି। ଆଉ ବିଭିନ୍ନ ପ୍ରକାରର ଶାନ୍ତି, ପ୍ରଭୁଙ୍କର ବିଭିନ୍ନ ପ୍ରକାର ପୂଜା, ଚଣ୍ଡୀ ବିଭିନ୍ନ ପ୍ରକାର ଚାଲିଛି। ଆଜି ନବମୀର ବିହିତ ପୂଜା ହେଉଥିଲା, ଚଣ୍ଡୀ ଚାଲିଥିଲା, ଚଣ୍ଡୀ ଆହୁତି ଦିଆ ହେଉଥିଲା। ଆଉ ଆମର ବର୍ତ୍ତମାନ ଏବେ ଆଳତି ଆରମ୍ଭ ହେବ ମାଆଙ୍କ ପାଖରେ। ଏଇ ପ୍ରକାର ପ୍ରୋଗ୍ରାମ ଚାଲିଛି।